କଥାରେ ଅଛି ବହୁ ଆଡ଼ମ୍ବର ଲଘୁକ୍ରିୟା। ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶ କରିବା ପାଇଁ ଚଳିତ ବର୍ଷ ନୂଆ ପଦ୍ଧତି ଆପଣାଇଲା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଏପରିକି ପୂର୍ବ ବର୍ଷ ତୁଳନାରେ ରେଜଲ୍ଟ ପ୍ରକାଶ ପାଇଁ ଅଧିକ ସମୟ ମଧ୍ୟ ନେଲା। କିନ୍ତୁ ଘୋଷଣା ହେବାର 2 ଘଣ୍ଟା ଯାଏଁ ଛାତ୍ରଛାତ୍ରୀ ରେଜଲ୍ଟ ଜାଣିପାରିଲେ ନାହିଁ, କାରଣ ଦୀର୍ଘ ସମୟ ଧରି ୱେବସାଇଟ୍ ଖୋଲିଲା ନାହିଁ। କେବଳ ସେତିକି ନୁହେଁ, ଉଭୟ ସିବିଏସ୍ଇ ଓ ଆଇସିଏସ୍ଇ ବୋର୍ଡ ରେଜଲ୍ଟ ପ୍ରକାଶ କରିବାରେ 15 ଦିନ ପରେ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ରେଜଲ୍ଟ ଘୋଷଣା କଲା। କିନ୍ତୁ ସେମାନଙ୍କ ଭଳି ଗୋଟିଏ ଦିନରେ ବିଜ୍ଞାନ, ବାଣିଜ୍ୟ, କଳା ଓ ଧନ୍ଦାମୂଳକ ରେଜଲ୍ଟ ବାହାର କରିପାରିଲା ନାହିଁ। ଏଠାରେ ପ୍ରଶ୍ନ, କଳା ଓ ଧନ୍ଦାମୂଳକ ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ ପରୀକ୍ଷା ଫଳ ପ୍ରକାଶ ପାଇବାରେ ବିଳମ୍ବ କାହିଁକି ହେବ? ସେମାନେ କ'ଣ ପାପ କରିଛନ୍ତି କି? ଏବେ ଏଭଳି ପ୍ରଶ୍ନ ସମସ୍ତଙ୍କ ମନରେ।
ପୂର୍ବ ବର୍ଷ ଅପେକ୍ଷା ଆମର ରେଜଲ୍ଟ ଏଥର ଟିକେ କମିଛି ହେଲା, କିନ୍ତୁ ଯାହା ମୁଁ ଏବେ କହୁଥିଲି, ପ୍ରି କୋଭିଡ଼ ଇୟର୍ସ ଯେଉଁଟା ଆପଣ 19 ନେବେ, 18 ନେବେ, 17 ନେବେ, ତାର ରେଜଲ୍ଟ କମ୍ପେୟାର କଲେ ଆମେ ଏଥର ବହୁତ ବେଟର ପରଫର୍ମାନ୍ସ ଆମ ପିଲାମାନେ କରିଛନ୍ତି। ଏବଂ ଏଇଟା ନ୍ୟାସନାଲ୍ ଲେଭେଲର ଯେଉଁ ସବୁ ଭଲ ଭଲ ଅର୍ଗାନାଇଜେସନ୍ ଯାହା ରେଜଲ୍ଟ କରିଛନ୍ତି ତା ପାଖାପାଖି CBSE ପାଖାପାଖି ଅଛି। ହଁ, ଡିଜି ଲକରରେ ସାଇନ୍ସ ଆଉ କମର୍ସର ଆମେ ଡେଟା ଆଜି ଦେଇଦେବୁ ଡିଜି ଲକରକୁ। DigiLocker they will take around 7 to 8 days. ତେଣୁ ଆମେ ଭାବୁଛୁ ଜୁନ୍ 10 ସୁଦ୍ଧା ସେମାନେ ସାଇନ୍ସ କମର୍ସ ଡାଉନଲୋଡ଼ କରିପାରିବେ।
ସେଇଟା ବହୁତ ଖରାପ ହେଲା। ବରଂ ରେଜଲ୍ଟ ପବ୍ଲିକେସନଟା ଆଉ ଟିକେ ଲେଟ୍ କରିଦେଇଥାନ୍ତେ, କାରଣ ରେଡ଼ି କରିସାରିକି ପବ୍ଲିକେସନ୍ କରିଥିଲେ ଭଲ ହେଇଥାନ୍ତା। ଏଣେ ରେଜଲ୍ଟ ପବ୍ଲିକେସନ୍ କରିଦେଲେ ପିଲା ଯାଇକି ହାଉ ହାଉ ହେଉଛନ୍ତି, ଟିଚର୍ ମାନେ ବି ବ୍ୟସ୍ତ, ପ୍ୟାରେଣ୍ଟସ୍ ମାନେ ବ୍ୟସ୍ତ, କିନ୍ତୁ ଦେଖିବାକୁ ଚାଲୁଛି ଲେଟ୍ ହେଇ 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 ଯାଉଛି। ଏପର୍ଯ୍ୟନ୍ତ ଭେରି ଫାଷ୍ଟ ହେଇନାହିଁ, ବହୁତ ସ୍ଲୋ, ତଥାପି ରେଜଲ୍ଟ ବାହାରୁଛି।
ତେବେ ଗତବର୍ଷ ଯୁକ୍ତ ଦୁଇ ବିଜ୍ଞାନରେ 92% ପାସ୍ କରିଥିବା ବେଳେ ଚଳିତ ବର୍ଷ 84.93% ପାସ୍ ହାର ରହିଛି। ସେହିପରି 2022ରେ ବାଣିଜ୍ୟରେ 89% ରେଜଲ୍ଟ ହୋଇଥିବା ବେଳେ ଚଳିତ ବର୍ଷ ଏହା 81.12%କୁ ଖସି ଆସିଛି। ତେବେ କୋଭିଡ ପାଇଁ ମ୍ୟାଟ୍ରିକ୍ ପରୀକ୍ଷା ଦେଇନଥିବା ଛାତ୍ରଛାତ୍ରୀ ଏକାଥରେ ଯୁକ୍ତ ଦୁଇ ପରୀକ୍ଷା ଦେବାରୁ ରେଜଲ୍ଟ ସାମାନ୍ୟ କମିଥିବା କହିଛନ୍ତି ଗଣଶିକ୍ଷା ସଚିବ। ସେପଟେ କିନ୍ତୁ ବିଳମ୍ବରେ ହେଲେ ବି ନିଜ ରେଜଲ୍ଟକୁ ନେଇ ଖୁସି ହେବା ସହ ମନଭରି ସେଲିବ୍ରେସନ କରୁଛନ୍ତି ଛାତ୍ରଛାତ୍ରୀ।
ମ୍ୟାଡ଼ାମ୍, ଏକ୍ସପେକ୍ଟେସନ୍ ତ ବହୁତ ଅଧିକା ଥିଲା, 95-96%ର ଆଶା ଥିଲା, ହେଲେ ସେତିକି ହେଇପାରିନାହିଁ, 93.8% ରହିଛି। ତେଣୁ ତାକୁ ନେଇ ବେଶୀ ୱରିଡ୍ ନାହିଁ, କାରଣ ଏମିତି ଲାଇଫ୍ରେ ଏଇଟା ତ ଯେହେତୁ ଆମର ଗୋଟେ ଷ୍ଟେଜ୍ ଆରମ୍ଭ ହେଲା, କାରଣ 10th exam ଆମେ ଦେଇପାରିନଥିଲୁ, କୋଭିଡ଼ ପାଇଁ ବନ୍ଦ ହେଇଯାଇଥିଲା। ତେଣୁ ଏଇଟା ଯେଉଁ ଆମ ପ୍ରଥମ ଲାଇଫ୍ର ଫାଷ୍ଟ ବୋର୍ଡ଼ ଏକ୍ଜାମ୍, ତ ତାକୁ ନେଇକି ବହୁତ ଖୁସି ଥିଲି ଯେ ଯାହା ହଉ ଆମକୁ ଚାନ୍ସ ମିଳିଛି। ପୁଣି ପୂର୍ବ ଯେଉଁ ପୁରୁଣା ପ୍ୟାଟର୍ନ ଥିଲା ସେଇ ହିସାବରେ ଥିଲା, ସେଇ ହିସାବରେ ଆମେ ପରୀକ୍ଷା ଦେଇଥିଲୁ। ତେଣୁ ଏକ୍ଜାମ୍ର ସେ ଯେଉଁ ହ୍ୟାଣ୍ଡେଲ୍ କରିବାର ପ୍ରେସର, ତାର ଯେଉଁ ପ୍ରିପାରେସନ୍, ସେ ଯେଉଁ ଏକ୍ସପେକ୍ଟେସନ୍, ସେ ଜିନିଷଟା ମାନେ ବହୁତ ଆମକୁ ଭଲ ଏକ୍ସପିରିଏନ୍ସ ଦେଇଛି। ତାପରେ କଲେଜର ତ ଅବଦାନ ବହୁତ ରହିଛି ଚେୟାରମ୍ୟାନ୍ ସାର୍ଙ୍କର।
ଯେଉଁ ପିଲାମାନେ ଏତେ ଭଲ କରିପାରୁନାହାନ୍ତି, ଆମେ ଅଣ୍ଡରଷ୍ଟାଣ୍ଡ କରୁଛୁ କାହିଁକି ସେମାନେ ଆମର ଏ ବର୍ଷର ଯେଉଁ CHSEରେ ଏକ୍ଜାମ୍ ଲେଖିଲେ, ସେ ପିଲାମାନେ 10thର ମଧ୍ୟ ବୋର୍ଡ଼ ଏକ୍ଜାମ୍ ଲେଖିପାରୁନଥିଲେ କୋଭିଡ଼ ଯୋଗୁଁ। ପ୍ରଥମ ଥର ପାଇଁ ସେମାନେ ବୋର୍ଡ଼ ଏକ୍ଜାମ୍ ଲେଖିଛନ୍ତି। ଏସବୁ କନଷ୍ଟ୍ରେନ୍ସ ଥାଇକରି ମଧ୍ୟ ଆମର ପିଲାମାନେ ବହୁତ ଭଲ ଲେଖିଛନ୍ତି। ମୁଁ ସେଥିପାଇଁ ପିଲାମାନେ ଆଉ ସେମାନଙ୍କର ପ୍ୟାରେଣ୍ଟସକୁ ଶୁଭେଚ୍ଛା ଜଣାଇବାକୁ ଚାହିଁବି। ଯେଉଁମାନେ ଏତେ ଭଲ ଲେଖିପାରୁନାହାନ୍ତି, ମୁଁ ତାଙ୍କୁ ଏବଂ ତାଙ୍କର ପ୍ୟାରେଣ୍ଟସମାନଙ୍କୁ କହିବାକୁ ଚାହିଁବି ଯେ ସେମାନଙ୍କ ଉପରେ ବହୁତ ପ୍ରେସର ଥିଲା, କନଷ୍ଟ୍ରେନ୍ସ ଥିଲା, କାହିଁକି ସେମାନେ ଲାଷ୍ଟ ବୋର୍ଡ଼ ଏକ୍ଜାମ୍ ବି ଲେଖିପାରୁନଥିଲେ। ଆପଣମାନେ ତାଙ୍କୁ ସପୋର୍ଟ କରନ୍ତୁ। କାଉନସିଲ୍ ତରଫରୁ ମଧ୍ୟ ଇନଷ୍ଟାଣ୍ଟ ଯେଉଁ ଏକ୍ଜାମ୍ ଲେଖିବାକୁ ଯେଉଁ ପିଲାମାନେ ଚାହିଁବେ, ସେମାନଙ୍କୁ ସବୁ ବ୍ୟବସ୍ଥା କରାଇଦେବୁ। ଏ ବର୍ଷ ଆମର ଡିଜି ଲକର୍ ଦ୍ୱାରା ପିଲାଙ୍କର ସାର୍ଟିଫିକେଟ୍, ତାଙ୍କର ମାର୍କସିଟ୍ ଏବଂ ତାଙ୍କର ମାଇଗ୍ରେସନ୍ ସାର୍ଟିଫିକେଟ୍ ଦେବାର ସବୁ ବ୍ୟବସ୍ଥା କାଉନସିଲ୍ ତରଫରୁ କରାଯାଇଛି।
ଚଳିତ ବର୍ଷ ଛାତ୍ରଛାତ୍ରୀଙ୍କୁ ସୁବିଧାରେ କାଉନସିଲ୍ ସାର୍ଟିଫିକେଟ୍, ମାଇଗ୍ରେସନ ସାର୍ଟିଫିକେଟ୍ ଓ ମାର୍କସିଟ୍ ଯୋଗାଇବା ପାଇଁ ଡିଜି ଲକର ବ୍ୟବସ୍ଥା କରିଛି କାଉନସିଲ୍। ସେହିପରି ଜୁନ୍ 8 ତାରିଖରେ ଯୁକ୍ତ ଦୁଇ କଳା ଓ ଧନ୍ଦାମୂଳକ ପରୀକ୍ଷା ଫଳ ବାହାରିବ ବୋଲି କହିଛନ୍ତି ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।